Welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଦ୍ୱିପହରୁ ହିଁ ଲଞ୍ଚ ଆମର ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି। ତ ମୁଁ ବଡ଼ି ପାରିଥିଲି, ଆପଣମାନଙ୍କୁ ଯେମିତି ଦେଖେଇଛି ବଡ଼ି ପାରିଛି, ବଟ୍ ମେଘ ବହୁତ ଜୋରରେ ଉଠେଇକି ଆସିଲାଣି, ତ ବଡ଼ି ଅଧା ଅଧା ଶୁଖିଛି, ଆପଣମାନଙ୍କୁ ଦେଖେଇଦେବି। ତ କପଡ଼ା ବଗେରା ତୋଳିକି ବି ମୁଁ ରଖିଦେଇଛି। ଆଉ ଆଜି ସକାଳେ ଇଟିଲି ପିଠା ବନେଇଥିଲି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ତ ନୁହେଁ, ଏମିତି ଆନ୍ସିର ଇଚ୍ଛା ହେଉଛି ବହୁତ ଖାଇବା ପାଇଁ କି, ସେଥିପାଇଁ ଆନ୍ସି ପାଇଁ ବନେଇଥିଲି। ବ୍ରେକଫାଷ୍ଟ ଆମର କିଛି ବି ନାହିଁ। ନନା ଛତୁଆ ଖାଇ ଦେଇଥିଲେ ଆଉ ମୁଁ ରୁଟି ଆଉ ଚା ଖାଇଥିଲି, କାରଣ ମୋ ଦେହ ଟିକେ ଭଲ ଲାଗୁନଥିଲା। ସେଥିପାଇଁ ଆଜି ବାହାରକୁ ଯାଇନି ଭଳିଆ କି ଫୁଲ ବଗେରା କିଛି ବି ତୋଳିନଥିଲି, ପୂଜାପୂଜି କିଛି କରିନଥିଲି। ନା ଡେଲି ଏଇ କାମ କଲାବେଳକୁ ମୋ ହାତ ଫାତ ସବୁ ପେନ୍ ହେଉଛି। ସେଥିପାଇଁ ଦିନେ କଲେ ଦିନେ ବାହାର ଟିକେ ବନ୍ଦ କରିଦେଉଛି। ଦିନେ ତ ବନ୍ଦ କରୁନି, ସପ୍ତାହରେ କେମିତି ଯେଉଁଦିନ ଦେହ କ'ଣ ହେଉଛି ମୁଁ ସେଇଦିନ ହିଁ ବନ୍ଦ କରୁଛି। ଏମିତି ମୋର ମନ ନାହିଁ ଯେ ଏଇ ଦିନ ଏଇ ଦିନ ମୋତେ ବନ୍ଦ କରିବାର ଅଛି। ସୋ ଆଉ ଠାକୁର ପୂଜା ତ ମୁଁ କରିସାରିଛି, କାରଣ ଉପରେ ଯେଉଁ ଫୁଲ ହେଇଥିଲା ମୁଁ ସେଇ ଫୁଲ ନେଇକି ପୂଜା କରିଦେଇଛି, କନେଇ ଭଳିଆ ଫୁଲକୁ। ତ ସେଇ ଫୁଲ ନେଇକି ପୂଜା କରିଦେଇଛି। ଆପଣ ଦେଖିପାରୁଥିବେ ବାହାର ଦେଖାଇଦେଉଛି। ତ ଘରର ହାଲତ ବହୁତ ଛିନଛତ୍ର ହେଇକି ପଡ଼ିଛି, ମୁଁ ତ ଆପଣମାନଙ୍କୁ କିଛି ବି ଦେଖେଇ ପାରିବିନି। ସୋ ଆମେ ବାହାରେ ଅଛୁ। ତ ଏଇ ସବୁ ସାମାନ ଯାକ ଯାହା ଦେଖିପାରୁଥିବେ, ଏଇ ସବୁ ଯାକ ଜିନିଷ ସବୁ ମୁଁ ତଳକୁ ନେଇକି ଉପରଟା ପୁରା କ୍ଲିନ୍ କରିବାର ଥିଲା ଆଜି ମୋତେ, ବଟ୍ ଆଜି ସେମିତି କିଛି ବି ହେଇପାରିଲାନି, କାରଣ ମୁଁ ତଳ ଘର କ୍ଲିନ୍ କରିଦେଇଛି। ଠାକୁର ପୂଜା ଯେଉଁ ରୁମ୍ରେ ମୁଁ କରୁଛି ସେ ଘର ସବୁ କ୍ଲିନ୍ କରିଦେଇଛି ଆଉ ସେସବୁ ଜିନିଷ ତଳ ଘରକୁ ନେଇଯାଇଛି। ଆଉ ଏଇସବୁ ଜିନିଷ ଯାହା ବି କିଛି ମୋତେ ରଖିବାର ଅଛି, ବାଉଁଶ ବଗେରା ବର୍ଷା ପାଣି ଖାଇକି ନଷ୍ଟ ହେଇଯାଉଛି, ତାକୁ ଆମେ ତଳକୁ ନେଇଯିବୁ। ତ ଆଉ ଯାହା ବି କିଛି ଯାହା ଅଲଗା ଜିନିଷ ଅଛି ତାକୁ ସବୁ ତଳକୁ ନେଇକି ଉପରଟା ପୁରା କ୍ଲିନ୍ କରିଦେବି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ଦଶହରା ବେଳକୁ ଯେମିତି ପୁରା ସବୁ କ୍ଲିନ୍ ଥିବ। ତ ଲାଇଟ୍ ବଗେରା ତ ମୁଁ ଲଗେଇ ପାରିବିନି, ଟ୍ରାଏ କରିବି ଗୋଟେ ଦୁଇଟା ଯେମିତି ଝରକାରେ ଲଗେଇବା ପାଇଁ ମୁଁ ଲଗେଇବି, ଯେହେତୁ ହଜବେଣ୍ଡ ନାହାନ୍ତି, ଲାଇଟ୍ ହେରିକା କିଛି ବି ଲଗେଇ ପାରିବିନି। ସୋ ଏବେଠୁ ମୋର ସବୁ ଷ୍ଟାର୍ଟ ହେଲାଣି ଧୀରେ ଧୀରେ ସବୁ ସଜଡ଼ା ସଜଡ଼ି। ତ ଆଗକୁ ନୂଆ ନୂଆ ବ୍ଲଗ୍ ଗୁଡ଼ାକ ଆସିବ ଆଉ କେତେ ଗୁଡ଼ିଏ ମେକଅପ୍ ଲୁକ୍ ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ଏତେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ କହିବାକୁ ଗଲେ ମୁଁ ନୁହେଁ। ତ ମୋତେ ଯେତିକି ଯାହା ବି କିଛି ଆସିଲା ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯଦି ସେମିତି ଡେଲି ଲାଇଫ୍ରେ ଯଦି ଆପଣ ଏସବୁ ଜିନିଷ ୟୁଜ୍ କରିବେ, ମାନେ ଆଡ଼୍ କରିପାରିବେ ହାଲକା ଫୁଲକା, ଏମିତି ତ ହେଭି ମେକଅପ୍ ନେଇକି କେହି କୁଆଡ଼େ ଯିବେନି। ପାର୍ଟି ମେକଅପ୍ ଲୁକ୍ ଏଗୁଡ଼ା ସବୁ ମୋତେ ଯେତିକି ମୋ ପାଖରେ ଜିନିଷ ଅଛି, କାହିଁକିନା ଏଇଟାକୁ ସ୍ପନ୍ସର୍ ଭିଡ଼ିଓ ମୁଁ କରୁନି ଯେ ମୋତେ କିଏ ଜିନିଷ ଦେଇଛି, ମୁଁ ଏଇଟା ନିଜ ହାତରୁ ନିଜେ ହିଁ ମୁଁ ବନାଉଛି। ସୋ ସେମିତି ତ ଠାକୁରଙ୍କୁ ଡାକୁଛି ସ୍ପନ୍ସର୍ ଭିଡ଼ିଓ କେବେ କରିବି କ'ଣ ନାହିଁ, ତ ମୁଁ ସେତିକି ସେମିତି ଜାଗାକୁ ମୁଁ ପଳେଇ ଆସେ କି ସେଇ ଷ୍ଟେଜ୍କୁ ପଳେଇ ଆସେ, ତ ମୋତେ ସେମିତି ସବୁ ଜିନିଷ ଆସୁଥାଉ, ତାପରେ ସେସବୁ କଥା ଭାବିବ। ତ ଆଞ୍ଚି ଡିଷ୍ଟର୍ବ କରୁଛି, ମୁଁ କ'ଣ କହୁଛି କ'ଣ ନାହିଁ ମୁଁ ଠିକ୍ସେ ଜାଣିପାରୁନି, ଏପଟ ସେପଟ ବି କେତେବେଳେ କଥାରେ ବି ହେଇଯାଉଛି ମୁଁ। ତ ବର୍ଷା ତ ପକାଉଛି, ମୁଁ ବସି ପଡ଼ିଛି ଚେୟାରରେ, ଜଷ୍ଟ ଖାଇକି ଉଠିକି ଖାଉଥିଲି ତ ହିଁ ବର୍ଷା ଏମିତି ପକେଇଲା। ତ ଦେଖିପାରୁଥିବେ, ତ ଏଇଠି ବର୍ଷା ଟୋପା ପଡ଼ୁଛି, ଦେଖିପାରୁଥିବେ ଏଇଠି ପଡ଼ୁଛି ବର୍ଷା ଛିଟା ଏଇଠି। ସୋ ଖାଇଛି, ଅଧା ଖାଇଥିଲି, ଆନ୍ସର ମୋର ଖାଉଥିଲୁ। ଆଜି ଟିକେ ଲେଟ୍ ହେଲାଣି ଖାଇବା, କାରଣ ଆମେ ପିଠା ଖାଇଥିଲୁ। ମୁଁ କ'ଣ କରିବି, ତୁ ମୋତେ ମୁଁ ତ ବାହାରେ ଆମେ ସମସ୍ତେ ଆନ୍ସର ମୋର ବସୁଛୁ। ଆଜି ପୁରା ଲେଟ୍ ଖାଇବା ହେଇଗଲାଣି, କାରଣ ପିଠା ଖାଇଥିଲୁ ସେଥିପାଇଁକି। ଆଉ ଏଇ କାଠ ଚେୟାର ଆପଣ ଦେଖୁଥିବେ, କଲର୍ ବଗେରା ହେଇଛି ଏଇ କାଠ ଗୁଡ଼ାକ। ତ ଏଇ କାଠ ଚେୟାର ଗୁଡ଼ାକ ହଜବେଣ୍ଡ ଆଉ ନଣନ୍ଦର ଯେତେବେଳେ ପାଠ ପଢ଼ୁଥିଲେ, ଟେବୁଲ୍ ଚେୟାର ପାଠ ପଢ଼ୁଥିଲେ, ନନା ବନେଇଥିଲେ ଏଇଟାକୁ। ତ ଗୋଟେ ଚେୟାର ଦିଆଯାଇଛି ମନ୍ଦିରକୁ, ତ ମନ୍ଦିରଟି ସେମାନେ ସବୁ ବସିଛନ୍ତି। ଆଉ ଗୋଟେ ଚେୟାର ଘରେ ଅଛି। ଆଉ ଟେବୁଲଟା ବି ମଧ୍ୟ ଆମର ତଳ ଘରେ କିଚେନରେ ପଡ଼ିଥିଲା, ଆପଣ ଦେଖିଥିବେ। ତା ଉପରେ ସବୁ ମାନେ ଡବା ବଗେରା ସବୁ ରଖୁଥିଲେ, ଥାକ ଗୋଟେ ଥିଲା। ଆଉ ସେ ଟେବୁଲଟା ସେମିତି ଅଛି, ହଜବେଣ୍ଡ ଆସିଲା ପରେ ସେଇଟା ଉପରକୁ ଆସିବ। କିଛି ବି ଏତେ ଜିନିଷ ଆସିନି। ତ ଦେଖିପାରୁଥିବେ ଖରା ହେଉଛି ପ୍ଲସ୍ ଟିକେ ବର୍ଷା ବି ହେଉଛି। ତ ଆନ୍ସିଠି ତା ସାମ୍ପୁ ବଗେରା କରିଦେଇଛି। ସେ ହାଏ ତାର ନୂଆ ଚଡ଼ି ସାଇକ୍ଲିଂ କରୁଛି। ସୋ ଆନ୍ସି ଏଠି ସାଇକ୍ଲିଂ କରୁଛି, ତାକୁ ମଜା ଲାଗୁଛି, ଖରା ନାହିଁ। ତ ଶୋଇବା ଟାଇମ୍ ହେଲାଣି, ମୁଁ ଆନ୍ସିକୁ ଶୁଆଇଦିଏ, ନହେଲେ ହଇରାଣ କରିବ, ସନ୍ଧ୍ୟାବେଳକୁ ଉତ୍ପାତ ହେବ, ଖାଇବନି ପିଇବନି। ତ ଏବେ ହେଇଗଲାଣି 2:30 ପାଖାପାଖି।
ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି ଚା ପିଇବା ଟାଇମ୍ରେ। ଚଲୋ, ଆଗକୁ ଅନେଇକି ସିଧା ହ୍ୟାଣ୍ଡେଲ୍ ରଖେ। ଚଲୋ। ଚଲଉନୁ। ଓକେ। ଚଲଉନୁ, କାହିଁକି କରୁଛୁ? ହାଏ ଫ୍ରେଣ୍ଡସ୍, ଆଉ ତ ମେଘ ଉଠେଇଛି ପୁରାପୁରି। ଆନ୍ସି ବି ଶୋଇପଡ଼ିଛି। ତା ଖେଳନା ଫେଳନା ସବୁ ପଡ଼ିଛି, ଆପଣ ଦେଖିପାରୁଥିବେ। ତା ଖେଳନା ଫେଳନା ସବୁ ତାର। ତ ମୁଁ ତା ପାଖରେ ଜଷ୍ଟ ଟିକେ ଶୋଇଥିଲି, ବଟ୍ ଆମେ ତ ଲେଟ୍ରେ ଗଡ଼ୁଛୁ, ତ ମାମାଙ୍କର ଟାଇମ୍ ହେଇଗଲା ଚା ପିଇବା ଟାଇମ୍। ତ ସେଥିପାଇଁ ବାଧ୍ୟରେ ଉଠିଗଲି, ଚା ନେଇକି ଆସିଲି। ଆଉ ଫୋନ୍ ନେଇକି ବନେଇବାକୁ ମନେ ହିଁ ପଡ଼ିଲାନି। ତ ମୁଁ ଚା ନେଇକି ପଳେଇ ଆସିଛି। ତ ଚା ଟିକେ ପିଇଦେବି, ପିଇବି। ଗାଧେଇଛି ଆଉ ଥଣ୍ଡାରେ ପୁରା ମାନେ କେମିତି କେମିତି ଲାଗୁଛି ଆକ୍ଚୁଆଲି, ଖାଲି ନିଦ ଲାଗୁଛି ମୋତେ। ତ ଶୁଣିପାରୁଥିବେ ଘଡ଼ଘଡ଼ି କେମିତି ସାଉଣ୍ଡ ହେଉଛି। ଆପଣ ଲାଇଟ୍ ଦେଖାଯାଉଛି, ବଟ୍ ଝରକା ଦେଖନ୍ତୁ, ପୁରା ମେଘ ଉଠେଇକି ରହିଛି। ମୁଁ ଆପଣମାନଙ୍କୁ ବାହାରକୁ ଯାଇକି ଦେଖେଇଦେବି, ବଟ୍ ଏବେ ଯିବିନି, ଆଉ ଟିକେ ଯାଉ, ଚା ପିଇ ସାରେ, ପଛରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଜଷ୍ଟ ବାହାରକୁ ଏଇନେ ଆସିଲି। ଆନ୍ସି ବି ଶୋଇକି ଏଇନେ ଜଷ୍ଟ ଉଠିଛି। ତ ତାର ସାମ୍ପୁ କରିଥିଲି ଚୁଟି, ତ ମୁଁ ତା ପାଖରେ ଗଡ଼ୁଥିଲି ଚା ପିଇକି ଜଷ୍ଟ ଟିକେ। ଭଲ ବି ଲାଗୁନି। ଆଉ ବାସନ ହେରିକା ବି ମୁଁ କିଛି ବି କ୍ଲିନ୍ କରିନି। ସବୁବେଳେ କାମ ସାରିଦିଏ, ବଟ୍ ମୋତେ ଭଲ ଲାଗୁନି, ମାନେ ମନ ଭାରି ଦୁଃଖ ମୋର। ତ ଆଜି ନିଜକୁ ଟିକେ ମାଇଣ୍ଡ ଫ୍ରି ଟିକେ କରିବା ପାଇଁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଉଛି, ଟିକେ ହାଲକା ଲାଗୁଛି, କାରଣ କାହା ସହିତ ତ କଥା ହେଇପାରିବିନି ଆଉ ଫୋନ୍ରେ ବି କେତେ କଥା ହେବି। ତ ଏମିତି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ କିଛି କଥା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିବେ। ତ ଆପଣ ମୋତେ କିଛି ବି କ୍ୱେଶ୍ଚିନ୍ କରିପାରିବେ, କ'ଣ ଜିନିଷ କ'ଣ ନାହିଁ, କାରଣ ଗୋଟେ ଫ୍ୟାମିଲି ଟାଇପ୍ର ଆମେ ପୁରାପୁରି ରହିଛେ। କାରଣ ଏମିତି ଦେଖିବାକୁ ଗଲେ ମୁଁ ତ ନିଜରେ ହିଁ ଭାବୁଛି ସବୁ ପୁରା। କିଛିଟା ଜିନିଷ ଘରେ ହେଲା, ଯାହା ବି କିଛି ମୁଁ ଆପଣମାନଙ୍କ ସହିତ ସେୟାର କରେ। କେତେଟା ଜିନିଷ ଅଛି ଯେଉଁଟା ସେୟାର କରିପାରେନି, ନିଜ ମନ ଭିତରେ ରଖିବାର ଅଛି, ମୁଁ ରଖେ, ବଟ୍ ଅନ୍ୟ ୱେରେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। ଡାଇରେକ୍ଟଲି ତ କହିହେବନି, କାରଣ ସମସ୍ତେ ବି ସେଇଟା ଭଲରେ ନେବେନି, କିଏ ମନ୍ଦରେ ନେବ, କିଏ ଭଲରେ ନେବ। ତ ସେତେ ସବୁ ବାଟକୁ ସେସବୁ ଜିନିଷକୁ ନ ଆଣିକି କିଛିଟା କଥା ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଆନ୍ସି ଉଠି ସାରିଲାଣି। ହେ ଆନ୍ସି ପୁରା ସାମ୍ପୁ ଫାମ୍ପୁ କରି ପୁରା ହିରୋଇନ୍ ହେଇଯାଇଛି। ତ ତାର ମୁଣ୍ଡରେ ମୁଁ ଟିକେ ତେଲ ଲଗେଇଦେବି, ତାପରେ ସନ୍ଧ୍ୟା ଦେବି। ବାସନ ବି ହେରିକା ମୋତେ ମାଜିବାର ଅଛି, ବାସନ ମାଜିବାର ଅଛି, ତ ସନ୍ଧ୍ୟା ଦେବି। ରାତିରେ ଡିନର୍ ହେବ ଛୋଲେ ବୁଟ ଅଛି, ମୁଁ ବନେଇନି, ଆଉ ଫ୍ରିଜ୍ରେ ତ ଅଛି ସେମିତି। ତ ଆଜି ଆଳୁ ବି ସିଝେଇ ଦେଇଛି, ଆଳୁ ଦେଇକି ଛୋଲେ ତରକାରୀ କରିଦେବି। ଆଉ ପନିର ବଗେରା କିଛି କରିକି ମୋତେ ଇଚ୍ଛା ହିଁ ହେଉନି। ରୁଟି ଆଉ ଏମିତି ଛୋଲେ ତରକାରୀ କରିଦେବି ବହୁତ ସିମ୍ପଲ୍ରେ। ତ ଦେଖାଯାଉ କ'ଣ ହେଉଛି। ତ ଆନ୍ସିକି ମୁଁ ତେଲ ଲଗେଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
मालिश, तेल मालिश, चप्पे। सर जो तेरा चकराए या दिल डूबा जाए, आजा प्यारे पास हमारे, काहे घबराए, काहे घबराए।
टकराए या दिल डूबा जाए, आजा प्यारे पास हमारे, काहे घबराए, काहे घबराए। तेल मेरा है मुस्की, गंज रहे ना खुश्की, जिसके सर पर हाथ फिरा दूं चमके किस्मत उसकी। तेल मेरा है मुस्की, गंज रहे ना खुश्की, जिसके सर पर हाथ फिरा दूं चमके किस्मत उसकी। सुन सुन सुन, अरे बेटा सुन, इस चंपी में बड़े बड़े गुण। सुन सुन सुन, अरे बेटा सुन, इस चंपी में बड़े बड़े गुण। लाख दुखों की एक दवा है, क्यों ना आजमाए, काहे घबराए, काहे घबराए। सर जो तेरा चकराए या दिल डूबा जाए, आजा प्यारे पास हमारे, काहे घबराए, काहे घबराए। प्यार का होवे झगड़ा या बिजनेस का हो रगड़ा, सब लफड़ों का बोझ हटे जब पड़े हाथ एक तगड़ा। प्यार का होवे झगड़ा या बिजनेस का हो रगड़ा, सब लफड़ों का बोझ हटे जब पड़े हाथ एक तगड़ा। सुन सुन सुन, अरे बाबू सुन, इस चंपी में बड़े बड़े गुण। सुन सुन सुन, अरे बाबू सुन, इस चंपी में बड़े बड़े गुण।
କହିଦେଲୁ ପିଟି, I'm ପିଟି କହିଦେଲୁ, I'm ପିଟି, ଏମିତି I'm Piti. Okay. Show viewers, ଆମର ଏଠି ଚୁଟି ବନ୍ଧାବନ୍ଧି ହେଇଗଲା ଆନ୍ସିର। ଏବେ ଆମେ ତଳକୁ ଯିବୁ। ବାସନ ଗୁଡ଼ାକ ମୋତେ କ୍ଲିନ୍ କରିବାର ଅଛି, ମୋତେ କିଚେନ୍କୁ ଯିବାର ଅଛି। ତ ତା ପୂର୍ବରୁ ଯଦି ହେଲା ଆନ୍ସିକୁ ମିଲ୍କ ଦେଇଦେବୁ। ଆନ୍ସି ମିଲ୍କ ପିଇବ ନା ହାମିମ୍ କରିବୁ? ତ ମିଲ୍କ ପିଇବୁ? ତ ଆନ୍ସି ମିଲ୍କ ପିଇବ। ତାପରେ ମୁଁ ଯିବି ତାପରେ ବାସନ ମାଜିବା ପାଇଁ। ତାକୁ ମିଲ୍କ ଦେଇଦେବି, ସେ ନିଜେ ହାତରେ ପିଇଦେବ। ଆଉ ମୁଁ ବାସନ କ୍ଲିନ୍ କରିବି, ତ ସନ୍ଧ୍ୟା ଦେବାର ଅଛି ମୋତେ। ତ ଚାଲନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଡିନର୍ ବନେଇବି ତାପରେ ନା। Okay, bye bye. ତ ଦେଖନ୍ତୁ, ଏଠି ଏଇଟା ଆନ୍ସି ପାଇଁକି ରଖିଦେଇଛି। ଆନ୍ସିର ମୋର ଖାଉଛୁ। ଚୁଟିର ହାଲତ ଆପଣ ଦେଖିପାରୁଥିବେ। ମୋର ସବୁ କାମ ସରିସାରିଲାଣି, ଖାଲି ନନା 8ଟା ବାଜିଲେ ଖାଇବେ। ରୁଟି ଆଉ ତରକାରୀ ତ ହେଇସାରିଛି। ଝିଅର ବି ରୁଟି ମୁଁ ଯେଉଁ ବତୁରେଇଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେଇଛି। ବଟ୍ ଆପଣମାନଙ୍କ ସହିତ ମୁଁ ଛୋଲେ ତରକାରୀଟା କେମିତି ବନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ବଟ୍ କରିପାରିଲିନି, ଏଇ ପ୍ରୋବ୍ଲେମ୍ ଥିଲା। ତ ଆଉ କ'ଣ କହିବି ଆପଣମାନଙ୍କୁ ସେ ଭାବୁଛି। ତ ଏବେ ମୁଁ ଖାଇସାରେ, ତାପରେ ଭାବିକି ଆପଣମାନଙ୍କୁ କହିବି। ବାଏ। ମୋ ପାଇଁ କ'ଣ ଆଣିଛୁ? ମୋ ପାଇଁ ହାମି ଆଣିଛୁ? କ'ଣ ହାମି ଆଣିଛୁ ଦେଖିବା? ହାମି ଆଉ କ'ଣ? ହାମି ଆଉ କୁଆଡ଼େ ଯାଉଛୁ? ସୋ ଭିଉଅର୍ସ, ସେଠି ମୁଁ ଆଉ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିପାରିଲିନି। ବହୁତ ରାତି ହେଇଥିଲା, ମୁଁ କାମରେ ବି ଟିକେ ବ୍ୟସ୍ତ ରହିଗଲି, ସେଥିପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଏଇଟା ନେକ୍ସଟ ଡେର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଯେମିତିକି ଆପଣମାନଙ୍କୁ କହିଥିଲି ଆର ଭିଡ଼ିଓରେ କି ଆର ଭିଡ଼ିଓରେ ତ ନୁହେଁ, ଯେମିତି ଆପଣଙ୍କୁ କହିଥିଲି ମୁଁ ବଡ଼ି ଦେଖିକି ବଡ଼ି ପାରିଥିଲି। ତ ବର୍ଷା ହେଲା ବୋଲି ମୁଁ ଘରକୁ ନେଇ ଆସିଥିଲି, ଭଲସେ ଶୁଖିନଥିଲା। ତ ଆମେ ଏଠି ସକାଳୁ ଉଠି ସାରିଲୁଣି। ଆଜି ଟିକେ ଲେଟ୍ରେ ଉଠୁଛି, ମୋର ବଡ଼ି ଟିକେ ପେନ୍ ହେଉଛି, ସେଥିପାଇଁକି। ତ ଆପଣମାନଙ୍କୁ ବଡ଼ି ଦେଖେଇ ନେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।